ନମସ୍କାର, ଜୟ ଜଗନ୍ନାଥ। ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଆମର ନୂଆବର୍ଷ ଉପଲକ୍ଷେ ଆଜି ଆମର ଛତୁ ବେସର ହେଇଛି। ତ ଛତୁକୁ କାଟିକି ଆମେ ହଳଦୀ ପାଣିରେ ଦେଇଦେବା। ଛତୁକୁ ହଳଦୀ ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ 2-3 ଥର ଭଲ ଭାବରେ ଧୋଇଦେବା, ଯେ ଭଲ ଭାବରେ ଯେମିତି ପରିଷ୍କାର ହେଇଯିବ। ତାକୁ 2 ଥର 3 ଥର ଧୋଇଦେବା। ତ ତାକୁ କଢ଼େଇରେ, କଢ଼େଇ ଚୁଲିରେ କଢ଼େଇ ବସେଇ, କଢ଼େଇ ଗରମ ହେଇସାରିଲା ପରେ ଛତୁ ଦେବା। ସେଥିରେ ହଳଦୀ, ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ। ତାକୁ ଗୋଳେଇ ଦେବା। ତାପରେ ଛତୁ ଗୋଳେଇ ସାରିଲା ପରେ ଏବେ ଆମେ ତା ମସଲାଟା ରେଡ଼ି କରିଦେବା। ପିଆଜ, ରସୁଣ, ଆଗରୁ ଆମର ସୋରିଷ ଜିରାକୁ ବତୁରେଇକି ରଖିଥିଲି, ତାକୁ ଦେଇଦେବା। ହାଲକା ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ବେସରରେ ଦେବା ପାଇଁ, ଛତୁ ବେସର ଦେବା ପାଇଁ ଆମ୍ବୁଲ ବତୁରେଇ ରଖିଦେବା। ତାପରେ ଛତୁ ଟିକେ ହେଇସାରିଲା ପରେ ସେଥିରେ ଆମେ ଆଳୁ ଟିକେ କାଟିକି ଆଡ଼୍ କରିଦେବା। ଛତୁ ଆଳୁକୁ ଟିକେ ଭାଜିଦେବା। ତାପରେ ଛତୁ ଭାଜି ସାରିଲା ତାକୁ କାଢ଼ିଦେବା। ସେ କଢ଼େଇରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଫୁଟଣ ଦେଇଦେବା। ସେ ଯେଉଁ ବାଟିଥିବା, ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟଟା ଦେଇଦେବା। ତାକୁ ଟିକେ ଆମେ ଗୋଳେଇଦେବା। ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳେଇଦେବା। ତାପରେ ସେ ଗ୍ରାଇଣ୍ଡିଙ୍ଗ ସେ କପ୍ରେ ତାକୁ ଟିକେ ପାଣି ଦେଇକି ତାକୁ ସେ ମସଲା ପାଣି ଦେଇଦେବା। ତାପରେ ବତୁରେଇ ରଖିଥିବା ଆମ୍ବୁଲ ମସଲାଟା ଫୁଟିଗଲା ପରେ ସେଥିରେ ଦେଇଦେବା। ମସଲା ପାଣିଟା ଫୁଟିଗଲା ପରେ ଆମେ ଆମ୍ବୁଲକୁ ଚକୁଟିକି ଆଉ ଥରେ ଦେଇଦେବା ଚକୁଟିକି। ଭାଜିଥିବା ଆଳୁ ଛତୁ ଦେଇଦେବା, ଗୋଳେଇଦେବା ତାକୁ ଟିକେ।
ପାଣି ଦେଇଦେବା ଟିକେ। ପାଣି ଦେଇସାରିଲା ପରେ ପାଣିଟା ଟିକେ ଫୁଟିଗଲା ପରେ ତାକୁ ଆମେ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର। ଆଉ ଏଟାକୁ ରୁଟି ସହିତ, ଭାତ ସହିତ, ମୁଢ଼ି ସହିତ, ଯେଉଁ ସବୁଥିରେ ବି ଖାଇ ହେବ।